ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଆଜି ଉନ୍ନତିର ଗୀତ ଗାଉଛି। ସରକାରୀ ବିଜ୍ଞାପନରେ ନିବେଶ ମେଳା, ନୂତନ ଶିଳ୍ପନୀତି, ସମୃଦ୍ଧ ଓଡ଼ିଶାର ଗାଥା ଶୁଣିଲେ ବା ଦେଖିଲେ ସତେ ଯେମିତି ଲାଗୁଛି ଏହି ମାଟି ଏବେ ଭାରତର ନୂଆ ଅର୍ଥନୈତିକ ଇଞ୍ଜିନ୍ ହେଉଛି। ଏଭଳି ସ୍ଲୋଗାନ ଶୁଣିଲେ ଲାଗେ ରାଜ୍ୟ ଅର୍ଥନୈତିକ ପରିବର୍ତ୍ତନର ଏକ ସୁବର୍ଣ୍ଣ ଯୁଗକୁ ପ୍ରବେଶ କରୁଛି। ବଡ଼ ବଡ଼ ଶିଳ୍ପ ପ୍ରକଳ୍ପ, ମେଗା ଇନଭେଷ୍ଟମେଣ୍ଟ ଏବଂ ବିଦେଶୀ ନିବେଶକଙ୍କ ସହିତ ଚୁକ୍ତି ସବୁକିଛି ଦେଖାଉଛି ରାଜ୍ୟ ଏକ ନୂଆ ଆଧୁନିକ ଯୁଗକୁ ପ୍ରବେଶ କରୁଛି। କିନ୍ତୁ ଏହି ଚକାଚକ ଆଲୋକ ପଛରେ ରହିଛି ଏକ ଅନ୍ଧକାରର ଛାୟା: ଗାଁ, ଚାଷୀ ଓ ଶ୍ରମିକଙ୍କ ଜୀବନ। ଯେଉଁଠି ଶିଳ୍ପର ମିଟିଂ ହଲରେ ରୋଜଗାରର ସଂଖ୍ୟା ଗଣାଯାଉଛି, ସେଠି ଗାଁର ଜମି ଉତ୍ପାଦନ ହରାଉଛି। ଯୁବକ ଚାଷ ଛାଡ଼ି ଦାଦନ ଶ୍ରମିକ ଭାବରେ ସୁରତ, ଆନ୍ଧ୍ର କିମ୍ବା କେରଳ ଯାଉଛନ୍ତି। ଏହି ଦୁଇଟି ଚିତ୍ର ଗୋଟିଏ ରାଜ୍ୟର, କିନ୍ତୁ ଦୁଇ ଜଗତର କଥା କହୁଛି। ଗୋଟିଏ ଶିଳ୍ପ ଓଡ଼ିଶା ଓ ଅନ୍ୟଟି କୃଷକ ଓଡ଼ିଶା। ଆଜିର ପଲିଟିକାଲ ଭାଗବତରେ ଆଲୋଚନା କରିବା ଓଡ଼ିଶା ବିକାଶର ବିକଳ ଚିତ୍ର, ଶିଳ୍ପର ଚମକରେ କୃଷି ଅନ୍ଧକାରରେ।